ଜୟ ଜଗନ୍ନାଥ। ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସମସ୍ତେ ସୁରକ୍ଷିତ ଥିବେ। ସୋ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ତ ସବସ୍କ୍ରାଇବ୍ ବଟନ୍ଟା ପ୍ରେସ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଡେଲି କରେଣ୍ଟ ଆଫେୟାର୍ସ ଆଉ ଜବ୍ ଆଲର୍ଟ ପାଇଁ। ତ ଚାଲନ୍ତୁ ଡିସ୍କସନ୍ କରିବା 20 ମେ 2020ର current affairs. Question 1, the police of which city has launched the thermal corona combat headgear? So thermal corona combat headgear କେଉଁ ସହରର ପୋଲିସ ଲଞ୍ଚ କରିଛି? ଇଏ ହେଉଛି ନ୍ୟୁ ଦିଲ୍ଲୀ। ସୋ ଏଇ ଯେଉଁ thermal combat corona headgear, ଏଇଟା ଲଞ୍ଚ କରାଯାଇଛି ଆଉ ଏହା ଦ୍ୱାରା ବଡି ଟେମ୍ପରେଚର ଡିଟେକ୍ଟ କରିହେବ 10ରୁ 15 ମିଟର ସେଫ୍ ଡିଷ୍ଟାନ୍ସରୁ। ତଦ୍ୱାରା ପୋଲିସ ମାନେ ମଧ୍ୟ ଇନଫେକ୍ସନ୍ ଦାୟରାରେ ଆସିବେନି। Question number 2, under Atmanirbhar Gujarat Sahay Yojana, loans up to how much amount will be given to small traders? So Gujarat government launch କରିଛି ଆତ୍ମନିର୍ଭର ଗୁଜରାଟ ସହାୟ ଯୋଜନା। ସୋ ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ମଲ୍ ଟ୍ରେଡର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଲୋନ୍ ମିଳିପାରିବ। ସୋ ଗୁଜରାଟ ବିଷୟରେ କିଛି ଜାଣିବା। ଗୁଜରାଟ ରାଜଧାନୀ ହେଉଛି ଗାନ୍ଧୀନଗର। ବିଜୟ ରୂପାନୀ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ। ଆଚାର୍ଯ୍ୟ ଦେବବ୍ରତ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question 3, which IIT institution has launched a MIR EHD COVID-19 dashboard? So IIT ମାନଙ୍କ ମଧ୍ୟରୁ କେଉଁ IIT launch କରିଛି MIR EHD COVID-19 dashboard? ଇଏ ହେଉଛି IIT Gandhinagar. Question 4, Ministry of Human Resource Development has developed an e-governance platform named what to provide quality education to student? So HRD Ministry develop କରିଛି ଗୋଟେ e-governance platform, ଯାହା ନାଁ ହେଉଛି ସମ୍ରାଟ ERP। So ERP ର ଫୁଲ୍ ଫର୍ମ ହେଉଛି ଏଣ୍ଟରପ୍ରାଇଜ୍ ରିସୋର୍ସ ପ୍ଲାନିଂ। ଆଉ ଏ ଯେଉଁ ERP, ଏଇଟା ସବୁ ୟୁନିଭର୍ସିଟି ରହିବା ଦରକାର, ଯଦ୍ୱାରା ମ୍ୟାନେଜମେଣ୍ଟ ଆଉ ଆଡ଼ମିନିଷ୍ଟ୍ରେସନ୍ ଦୁଇଟା ଯାକ ଇମ୍ପ୍ରୁଭ୍ ହେଇପାରିବ। Question number 5, which country has urged China to release Tibetan Buddhism 11th Panchen Lama and his name is Gedhun Choekyi Nyima? So କେଉଁ ଦେଶ ରିକ୍ୱେଷ୍ଟ କରିଛି ଚାଇନାକୁ ଯେ ତିବେତର ବୁଦ୍ଧିଜିମ୍ର 11ତମ ପାଞ୍ଚେନ ଲାମା, ଯାହାଙ୍କ ନାଁ ହେଉଛି ଘେଡୁନ୍ ଚୋଇକି ନିୟାମା? ସୋ ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍। ଆଉ ତାଙ୍କୁ 6 ବର୍ଷ, ତାଙ୍କୁ ଯେତେବେଳେ 6 ବର୍ଷ ହେଇଥିଲା, ସେତେବେଳେ ତାଙ୍କୁ ଚାଇନିଜ୍ ଅଥରିଟି କଷ୍ଟଡ଼ିରେ ନେଇଯାଇଥିଲେ। Question 6, India observe National Dengue Day every year on which date? So ଇଣ୍ଡିଆରେ ସବୁ ବର୍ଷ ନ୍ୟାସନାଲ୍ ଡେଙ୍ଗୁ ଡେ କେବେ ପାଳନ କରାଯାଏ? ଏଇଟା ହେଉଛି 16 ମେରେ। Question 7, who is the author of the book Wuhan Diary: Dispatches from a Quarantined City? So Wuhan Diary: Dispatches from a Quarantined City, ଏ ବୁକ୍ର ଅଥର କିଏ? ତାଙ୍କ ନାଁ ହେଉଛି ଫାଙ୍ଗ ଫାଙ୍ଗ। ଆଉ ଏ ଯେଉଁ ବୁକ୍ଟି, ଏ ବୁକ୍ଟାରେ ସେ ଡେସ୍କ୍ରାଇବ୍ କରିଛନ୍ତି ଯେଉଁ 60 ଦିନର ଲକଡାଉନ୍ ଥିଲା ଉହାନ ସିଟିରେ, ତ ସିଟିର ଅବସ୍ଥା କ'ଣ ଥିଲା ଆଉ କରୋନା ଭାଇରସର ପେସେଣ୍ଟଙ୍କ ସିଚୁଏସନ୍ କ'ଣ ଥିଲା। Question 8, which state has been warned against the cyclone Amphan? ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏବେ ୱାର୍ଣ୍ଣିଂ ଦିଆହେଇଛି, ସାଇକ୍ଲୋନ୍ ଆମ୍ଫାନ୍ ଯିବ। ସୋ ୟା ପରେ ଏଇଟା କୋଲକାତା ଦେଇକି ପାସ୍ ହେଇଯିବ ବାଂଲାଦେଶକୁ। Question number 9, who has been appointed as the new managing director of Jammu and Kashmir Bank? So Jammu and Kashmir ବ୍ୟାଙ୍କର ନୂଆ ମ୍ୟାନେଜିଂ ଡାଇରେକ୍ଟର କିଏ? ତାଙ୍କ ନାଁ ହେଉଛି ଜୁବେର ଇକବାଲ। ଆଉ ତାଙ୍କ ସହ ଆର୍ କେ ଛିବେରକୁ ମଧ୍ୟ ଚେୟାରମ୍ୟାନ୍ ଭାବରେ ରିଆପଏଣ୍ଟମେଣ୍ଟ କରାହେଇଛି ନେକ୍ସଟ 3 ବର୍ଷ ପର୍ଯ୍ୟନ୍ତ। Question 10, a team of researcher at which of the following university has declared Puhahanu as the earth's biggest and hottest shield volcano? So ଯେ ଏତିକି ସବୁ ୟୁନିଭର୍ସିଟି ମଧ୍ୟରୁ କେଉଁ ୟୁନିଭର୍ସିଟିର ରିସର୍ଚ୍ଚର ମାନେ ଡିକ୍ଲେୟାର କରିଛନ୍ତି ଫୁହାହାନୁ ହେଉଛି ପୃଥିବୀର ସବୁଠୁ ବଡ଼ ଆଉ ଗରମ ଆଗ୍ନେୟ ଉଦ୍ଗୀରଣ? ସେଟା ହେଉଛି University of Hawaii at Manoa. Question 11, how many gharials were released in the Ghagra River by the Bahraich Forest Division of the Uttar Pradesh in the first week of May 2020? So କେତୋଟି ଘରିଆଲ ସବୁ ଲଞ୍ଚ ଛଡ଼ାଯାଇଛି ଘାଗରା ରିଭରରେ? ଏଇଟା ହେଉଛି 40ଟା ଘରିଆଲ ଉତ୍ତରପ୍ରଦେଶରେ। ସୋ ଉତ୍ତରପ୍ରଦେଶ ବିଷୟରେ ଜାଣିବା। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ। ୟାଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ରାଜ୍ୟପାଳ ହେଉଛନ୍ତି Anandiben Patel. Question 12, which of the following has joined the UNESCO-led Global Education Coalition and launched a digital program delivering online learning content focused on improving digital skill for students in secondary school and university? So ଏମାନଙ୍କ ମଧ୍ୟରୁ କିଏ ୟୁନେସ୍କୋ ସହିତ ହାତ ମିଳେଇଛି, ଡିଜିଟାଲ ପ୍ରୋଗ୍ରାମିଂ ଷ୍ଟାର୍ଟ କରିବ, ଯେଉଁଥିରେ କି ପାଠପଢ଼ା ହେବ ସେକେଣ୍ଡାରୀ ସ୍କୁଲ ଆଉ ୟୁନିଭର୍ସିଟିରେ? ଏଇଟା ହେଉଛି ଏରିକ୍ସନ୍ ଲିମିଟେଡ଼। ସୋ ଏରିକ୍ସନ୍ର ହେଡ଼କ୍ୱାର୍ଟର ହେଉଛି ଷ୍ଟୋକହୋମ୍, ସ୍ୱିଡେନ୍। ଆଉ ୟାଙ୍କର ଚେୟାରପର୍ସନ୍ ହେଉଛନ୍ତି ରୋନି ଲିଟେନ୍। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nation Educational, Scientific and Cultural Organization, ଯାହାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସରେ। ଆଉ ଏଇଟା ଷ୍ଟାର୍ଟ ହେଇଥିଲା 1946 ମସିହାରେ। ଆଉ ୟାଙ୍କ ଡାଇରେକ୍ଟର ଜେନେରାଲ ହେଉଛନ୍ତି ଅଡ୍ରେ ଆଜୁଲେ। 13 number question, which country has India provided 30,000 PathoDetect COVID-19 quarantine qualitative RT-PCR test kit? So କେଉଁ ଦେଶକୁ ଇଣ୍ଡିଆ ପ୍ରୋଭାଇଡ଼ କରିଛି 30,000 PathoDetect COVID-19 test kit? ଇଏ ହେଉଛି ନେପାଳ। ଆଉ କିଏ ଦେଇଛନ୍ତି? ଇଣ୍ଡିଆନ୍ ଆମ୍ବାସଡ଼ର ଯିଏ ନେପାଳରେ ଅଛନ୍ତି, ତାଙ୍କ ନାଁ ହେଉଛି ବିନୟ ମୋହନ କ୍ୱାଟ୍ରା। ସେ ଦେଇଛନ୍ତି ନେପାଳକୁ। ସୋ ନେପାଳ ବିଷୟରେ କି ଜାଣିବା। ନେପାଳ ରାଜଧାନୀ ହେଉଛି କାଠମାଣ୍ଡୁ ଆଉ ୟାଙ୍କ କରେନ୍ସି ହେଉଛି Nepalese rupee. Question number 14, in which state in a first of its kind initiative Charan Paduka campaign has been started for the migrant labor passing through the state? So କେଉଁ ରାଜ୍ୟରେ ଷ୍ଟାର୍ଟ ହେଇଛି ଗୋଟେ କ୍ୟାମ୍ପେନ୍, ଯାହା ନାଁ ହେଉଛି ଚରଣ ପାଦୁକା କ୍ୟାମ୍ପେନ୍? ଏଇଟା ହେଉଛି ମଧ୍ୟପ୍ରଦେଶରେ। ସୋ ଏ କ୍ୟାମ୍ପେନ୍ ଦ୍ୱାରା କ'ଣ କରିବେ? ଯେଉଁମାନଙ୍କ ପାଖରେ ଚପଲ ନାହିଁ, ତ ତାଙ୍କୁ ଚପଲ ଆଉ ଜୋତା ପ୍ରୋଭାଇଡ଼ କରିବ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ, ଯେଉଁ ମାଇଗ୍ରେଣ୍ଟ ୱାର୍କର ସବୁ ମଧ୍ୟପ୍ରଦେଶ ଦେଇ କ୍ରସ୍ କରୁଛନ୍ତି ଚାଲି ଚାଲି। ସୋ ମଧ୍ୟପ୍ରଦେଶ ବିଷୟରେ କି ଜାଣିବା। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଶିବରାଜ ସିଂ ଚୌହାନ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଲାଲଜୀ ଟଣ୍ଡନ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question 15, with which of the following has the National Restaurant Association of India partnered to build its own tech platform? So ଏମାନଙ୍କ ମଧ୍ୟରୁ କିଏ National Restaurant Association of India ସହିତ ପାର୍ଟନରସିପ୍ କରିଛି? ଏଇଟା ହେଉଛି ଡଟ୍ ପେ। ଡଟ୍ ପେ ହେଉଛି ଗୁରଗାଁର ଗୋଟେ online to offline commerce platform. Question number 16, Hossein Kazempour Ardebiliଙ୍କ ଏବେ ରିସେଣ୍ଟଲି ଦେହାନ୍ତ ହେଇଛି। ସେ ଇରାନରେ ଜନ୍ମଗ୍ରହଣ କରିଥିଲେ। ସୋ ଇରାନ ବିଷୟରେ କିଛି ଜାଣିବା। ଇରାନର ରାଜଧାନୀ ହେଉଛି ତେହେରାନ। ତାଙ୍କର କରେନ୍ସି ହେଉଛି Iranian real. Question 17, the 35th government of which country has sworn in at the Knesset, bringing to end to a 508 political impasse? So 508 ଦିନ ହେଲା ରାଜନୈତିକ ଅସ୍ଥିରତା ଚାଲିଥିଲା ଇସ୍ରାଏଲରେ, କିନ୍ତୁ ଶେଷରେ ୟାଙ୍କର 35ତମ ଗଭର୍ଣ୍ଣମେଣ୍ଟ ଏବେ ଷ୍ଟାର୍ଟ ହେଇଛି। ସୋ ନେତାନ୍ୟାହୁ ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆଉ ଇସ୍ରାଏଲର ରାଜଧାନୀ ହେଉଛି ଜେରୁସାଲମ। ଇସ୍ରାଏଲ ସାକେଲ ହେଉଛି ୟାଙ୍କର currency. Question 18, which of the following has acquired Byte Prophecy, an automated insight and big data analysis company based in Ahmedabad? So Byte Prophecy, ଯେଉଁଟାକି ଗୋଟେ automated insight big data analysis, ଯେଉଁଟା ଅହମଦାବାଦରେ ଅଛି, ତ ତାକୁ ଆକ୍ୱାୟାର୍ଡ କରିଛି ଆକ୍ସେଞ୍ଚର। ଆକ୍ସେଞ୍ଚର ହେଡ଼କ୍ୱାର୍ଟର ହେଉଛି ଡବଲିନ୍, ଆୟାରଲାଣ୍ଡ। ଆଉ ଜୁଲି ସୁଇଟ୍ ହେଉଛନ୍ତି ୟାଙ୍କର CEO। Question 19, the National Bank for Agriculture and Rural Development, ଯେଉଁଟାକି ହେଉଛି ନାବାର୍ଡ଼, 1500 କୋଟି ଟଙ୍କା କେଉଁ ରାଜ୍ୟକୁ ଦେଇଛି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଥ୍ରୁ? ଇଏ ହେଉଛି ପଞ୍ଜାବ। ସୋ ପଞ୍ଜାବ ବିଷୟରେ କି ଜାଣିବା। ପଞ୍ଜାବ ରାଜଧାନୀ ହେଉଛି ଚଣ୍ଡିଗଡ଼। ୟାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଉ ଭିପି ସିଂ ବଦନୌର ହେଉଛନ୍ତି ୟାଙ୍କର ରାଜ୍ୟପାଳ। ନାବାର୍ଡ଼ ବିଷୟରେ କି ଜାଣିବା। ନାବାର୍ଡ଼ର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। 12 ଜୁଲାଇ 1982 ମସିହାରେ ଏଇଟା ତିଆରି ହେଇଥିଲା। ହର୍ଷ କୁମାର ବନୱାଲା ହେଉଛନ୍ତି ୟାଙ୍କର chairman. Question 20, which of the following has announced the acquisition of the balance 25% stake in Kenya based Canon Chemicals Limited for an undisclosed sum? So ଏମାନଙ୍କ ମଧ୍ୟରୁ କିଏ ଆନାଉନ୍ସ କରିଛି 25% ଷ୍ଟେକ୍ କିଣିବ Kenya based Canon Chemicals Limited? ଏଇଟା ହେଉଛି ଗୋଦରେଜ କନଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ୍, ସେ କିଣିବେ। Question number 21, the Chinese ambassador to which country was found dead in his home north to Tel Aviv. So Chinese ambassador ଯିଏ ଇସ୍ରାଏଲରେ ଥିଲେ, ତାଙ୍କର ସଡନଲି ଦେହାନ୍ତ ହୋଇଯାଇଛି। ଶେଷ ପ୍ରଶ୍ନ, which of the following is developing a wrist based tracker with skin temperature, heart rate and SpO2, that is blood oxygen saturation sensing? So ଏମାନଙ୍କ ମଧ୍ୟରୁ କିଏ ଜଣେ ରିଷ୍ଟ ବ୍ୟାଣ୍ଡ ତିଆରି କରୁଛି, ଯେଉଁଟାକି ସ୍କିନ୍ ଟେମ୍ପରେଚର, ହାର୍ଟ ରେଟ୍ ଆଉ ବ୍ଲଡ଼ ଅକ୍ସିଜେନ୍ ସାଚୁରେସନ୍ ସେନ୍ସ କରିପାରିବ? ଏଇଟା ହେଉଛି ମ୍ୟୁଜ୍ ୱେରେବଲ୍ସ। ସୋ ଏହା ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଗତକାଲି ପ୍ରଶ୍ନ ଉତ୍ତର ହେଉଛି ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଅବସ୍ଥିତ। ଆଜିର ପ୍ରଶ୍ନ ହେଉଛି ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ କେଉଁଠି ଅବସ୍ଥିତ? ସୋ ୟା ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ୟା ଡିସ୍କ୍ରିପ୍ସନ୍ ମୁଁ ୟାର PDF link ଦେଇଥିବି, ଆପଣମାନେ ଯାଇ ଡାଉନଲୋଡ଼ କରି ୟାକୁ ପଢ଼ିପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ସୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସୋ ଧନ୍ୟବାଦ। ଘରେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।